ଚୌଦ୍ୱାର ପୋଲିସ କବ୍ଜାରେ ଟ୍ୱିନ୍ ସିଟିର ବଡ଼ ଲୁଟେରା ଗ୍ୟାଙ୍ଗ। କଟକ, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଲୁଟ୍ କରୁଥିବା ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗ୍ୟାଙ୍ଗର ମୁଖ୍ୟ ସୁବ୍ରତ ଭଟ୍ଟ ସହିତ ତାର ଦୁଇ ସହଯୋଗୀ ଦେବାଶିଷ ସ୍ୱାଇଁ ଓ ଶୁଭମ କୋକାଟେ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 22ଟି ସୁନା ଚେନ୍ ସହିତ 2ଟି ପଲସର ଜବତ ହୋଇଛି। ଲୁଟ୍ ଅଳଙ୍କାରକୁ ତରଳାଇ ମାର୍କେଟରେ ବିକ୍ରି କରୁଥିଲେ ବୋଲି ଲୁଟେରାମାନେ ପୋଲିସକୁ କହିଛନ୍ତି। ଏମାନଙ୍କ ଯୋଗାଯୋଗରେ କିଛି ସୁନା ଦୋକାନୀ ମଧ୍ୟ ଅଛନ୍ତି। ତଦନ୍ତ କରି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ଗ୍ୟାଙ୍ଗର ମୁଖ୍ୟ ଲୁଟେରା ସୁବ୍ରତ ଭଟ୍ଟ ନାଁରେ 2008ରୁ ବିଭିନ୍ନ ଥାନାରେ 33ଟି ମାମଲା ରହିଛି। ସହଯୋଗୀ ଶୁଭମ କୋକାଟେ ନାଁରେ 21ଟି ମାମଲା ଥିବା ପୋଲିସ ସୂଚନା ଦେଇଛି।
ଜିଲ୍ଲାରେ ଯେଉଁ ସିରିଜ୍ ଅଫ୍ ରବରି ଇନସିଡେଣ୍ଟ ହେଇଥିଲା, ଲୋକ ଯେଉଁ ରାସ୍ତାରେ ଯାଉଥିଲେ ସେମାନଙ୍କର ଚେନ୍ ଛଡ଼େଇକି ନେଇଯିବାର ଘଟଣା 2-3 ଦିନ ଭିତରେ ରିପୋର୍ଟ ହେଇଥିଲା 3-4ଟି ଥାନାରେ। ତାକୁ ନେଇକି ଆମର ଗୋଟେ ସ୍ପେଶାଲ ଟିମ୍ କାମ କରୁଥିଲା କି ସେ ଯେଉଁ କ୍ରିମିନାଲ୍ସ ଅଛନ୍ତି ସେମାନଙ୍କୁ ଧରିବାର ଅଛି। ଏମାନଙ୍କୁ ଖୋଜୁଥିଲୁ। ଏ କେସ୍ରେ 3 ଜଣ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ମାନେ ଇଏ ଯେଉଁ କେସ୍, ଏମାନଙ୍କ ପାଖରୁ ଆମକୁ 22ଟି ଗୋଲ୍ଡ ଚେନ୍, 22, ଯାହାର ଟୋଟାଲ ୱେଟ୍ ହେଉଛି 295 ଗ୍ରାମ୍ସ, ସେଇଟା ସିଜର ହେଇଛି।